2020 ମସିହାରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ମୁକ୍ତା ଯୋଜନା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର। ତ ଆଜି ସେଇଟା 2023ରେ ଆମେ ପହଞ୍ଚିଛୁ। ସେତେବେଳେ ଛୋଟିଆ ଛୋଟିଆ କାମ ଆସୁଥିଲା, ଯେଉଁଟାକି ଛୋଟ ପେଭର୍ସ କାମ ହେଉ, ଆମର ମେକ୍ ହାଉସ୍ ହେଉ, ଛୋଟ ଛୋଟ କାମ ଆସୁଥିଲା। ଆଜି ସେତେବେଳେ ଆମର ହାଏଷ୍ଟ ଲିମିଟ୍ ଥିଲା 3 ଲକ୍ଷ ଟଙ୍କା, ଆଜି ସେଇଟା 15 ଲକ୍ଷରେ ପହଞ୍ଚି ପାରିଛି। ଗୋଟେ SHG ମହିଳା ଗ୍ରୁପ୍ ଏବେ 15 ଲକ୍ଷ ଯାଏଁ କାମ କରିପାରିବେ ଥରକେ। ତ ଯେଉଁ ଭବିଷ୍ୟତକୁ ଧରିକି ଆଶା ରଖିଥିଲେ ଆମର ମୁଖ୍ୟମନ୍ତ୍ରୀ କି ନାରୀ ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ, ସେଇଟା ଆଜି ଆମେ ସେଇ ଉପର ଜାଗାରେ ଆଜି ପହଞ୍ଚି ପାରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କରିବା ପାଇଁ ଯେଉଁ ପନ୍ଥା ଧରିଛନ୍ତି କି ମହିଳାମାନଙ୍କୁ ସେଇ ପାୱାର ଶକ୍ତି ଦେବା ପାଇଁ, ଆଜି ତାହାର ଏକ ଟ୍ରେନିଂ ପାଇଁ ରଖାଯାଇଛି, ଯେଉଁଥିରେ କି ଆମେ ଆମର ସମସ୍ତ ମିଶନ ଶକ୍ତି ଗ୍ରୁପ୍ ଆହୁରି ଆଗକୁ ବଢ଼େଇ ପାରିବୁ। ସେଇଥିପାଇଁ ଆମର ସୁଡା ଅଫିସରୁ ଟ୍ରେନର୍ ଆସିଛନ୍ତି। ତ ଏଇଟା ଦ୍ୱାରା ଆମର କବିସୂର୍ଯ୍ୟନଗରର ଯେଉଁ ଉନ୍ନତି ଆହୁରି ଆଗକୁ ଯିବ। ଆମର ଆଗ ଅପେକ୍ଷା ଏବେ କବିସୂର୍ଯ୍ୟନଗରକୁ 42ଟି ପ୍ରକଳ୍ପ ଦ୍ୱାରା 2 କୋଟି 29 ଲକ୍ଷ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, କାହିଁକିନା ଆମ କବିସୂର୍ଯ୍ୟନଗରକୁ ଯେଉଁ ଆଶା ରଖିଛନ୍ତି ଆମେ ଆଗକୁ ନେବୁ, ଆମର 1 ନମ୍ବର NAC ବନାଇବା ପାଇଁ, ଆମେ ନିଶ୍ଚିତ ଭାବେ ଏଥିରେ ଆମେ ପୂରଣ କରିପାରିବୁ।
ତରଫରୁ ଆଜି ମୁକ୍ତା ଦ୍ୱାରା SHG ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯେହେତୁ ଆମର 2023-24 ଆର୍ଥିକ ବର୍ଷ ପାଇଁ 2 କୋଟି 29 ଲକ୍ଷ ଟଙ୍କା ଆମ NACକୁ ଆସିଛି, ସେଇ ଯେଉଁ SHG ମାଆମାନଙ୍କ ଦ୍ୱାରା ସେଇ ଟଙ୍କାଟା ୟୁଟିଲାଇଜ୍ ହେବ। ଆମର 42ଟା ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟର। ବର୍ତ୍ତମାନ ଏବେ ସେ ଏଇ ଯେ ପ୍ରୋଜେକ୍ଟ ଯାକ ଆମ SHG ମାଆମାନଙ୍କ ଦ୍ୱାରା ଯେଉଁ କରାଯିବ, ତେଣୁକରି ସେ କର୍ମଶାଳାରେ ସେ SHG ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି ସେ କାମ ଉପରେ। ନିଶ୍ଚୟ ଏଇଟା SHG ମାଆମାନଙ୍କ ଉପକୃତ ହିଁ ଆସିବ। ଏଇଟା ରୋଜଗାର ହେଇପାରିବ। SHG ମାନେ ସୁପରଭିଜନ ଚାର୍ଜ ସେମାନେ 7.5% ନେଉଛନ୍ତି, ତା ବାଦେ ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଉଛି, ସେମାନେ ବର୍ତ୍ତମାନ କାମ କରୁଛନ୍ତି। ମୁକ୍ତା ସେକ୍ସନର କାମ ସବୁ SHG ମାଆମାନେ।